ସାନରମ୍ ସ୍କୁଲରୁ ଆସିଲା ଆଉ ତାର ବାପାକୁ କହିଲା,
ବାପା, ତମେ କହିଥିଲ ମୁଁ ପରୀକ୍ଷାରେ ଫାଷ୍ଟ ହେଲେ ମୋତେ ବଜାରରୁ ଆଇସ୍କ୍ରିମ୍ କିଣିଦେବ।
ତାପରେ ସାନରମ୍ର ବାପା ସାନରମ୍କୁ 100 ଟଙ୍କା ଦେଲେ ଆଉ କହିଲେ,
ଯା ପୁଅ, ବଜାରରୁ ଆଇସ୍କ୍ରିମ୍ କିଣି ଖାଇନେବୁ।
ସାନରମ୍ ରାସ୍ତାରେ ଯାଉଥିଲା, ତା ହାତରୁ ଟଙ୍କାଟି ପଡ଼ିଗଲା। କିଛି ସମୟ ପରେ ସାନରମ୍ ଆଇସ୍କ୍ରିମ୍ ଦୋକାନ ପାଖରେ ପହଞ୍ଚିଗଲା ଆଉ ଆଇସ୍କ୍ରିମ୍ ବାଲା ପାଖରୁ ଗୋଟିଏ ଆଇସ୍କ୍ରିମ୍ ନେଲା। ସେ ପଇସା ଦେବା ପାଇଁ ତାର ପକେଟରେ ହାତ ପୁରାଇଲା, କିନ୍ତୁ ତାର ପକେଟରେ ପଇସା ନଥିଲା। ସାନରମ୍ କହିଲା,
ଅଙ୍କଲ, ନିଅନ୍ତୁ ଆପଣଙ୍କ ଆଇସ୍କ୍ରିମ୍, କାରଣ ମୋ ପାଖରେ ପଇସା ନାହିଁ। ରାସ୍ତାରେ କେଉଁଠି ମୋର ପଇସା ପଡ଼ିଯାଇଛି।
ତାପରେ ଆଇସ୍କ୍ରିମ୍ ବାଲା କହିଲା,
ପୁଅ, ତମକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି। ଯଦି ତମେ ଏହି ପ୍ରଶ୍ନର ଉତ୍ତର ଠିକ୍ ଦେଇଦେବ, ମୁଁ ତୁମକୁ ଖାଲିରେ ଆଇସ୍କ୍ରିମ୍ ଦେବି। ଯଦି ତମେ ଏହାର ଆନ୍ସର୍ ଦେଇପାରିବ ନାହିଁ, ତାହେଲେ ତମେ ଘରୁ ପଇସା ନେଇ ଆସିବ, ଦେଲେ ଯାଇ ମୁଁ ଆଇସ୍କ୍ରିମ୍ ଦେବି।
ସାନରମ୍ କହିଲା,
ଠିକ୍ ଅଛି ଅଙ୍କଲ, କ'ଣ ପଚାରିବେ ପଚାରନ୍ତୁ।
ଆଇସ୍କ୍ରିମ୍ ବାଲା ପଚାରିଲା,
ତୁମ ଘରକୁ ତୁମର ତିନି ଜଣ ସାଙ୍ଗ ଆସିଲେ। ଗୋଟିଏ ପାଛିଆରେ ତିନୋଟି ସେଉ ଥିଲା। ତମେ ତୁମ ସାଙ୍ଗକୁ ସମାନ ଭାଗରେ ସେଉ କେମିତି ଦେବ ଏବଂ ପାଛିଆରେ ମଧ୍ୟ ଗୋଟିଏ ସେଉ ରଖିବ?
ବନ୍ଧୁଗଣ, କ'ଣ ଆପଣ ଏହାର ଆନ୍ସର୍ କହିପାରିବେ? ଯଦି ଜାଣିଛନ୍ତି ଏହାର ଆନ୍ସର୍, କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାନରମ୍ କହିଲା, ତାର ଦୁଇ ସାଙ୍ଗକୁ ଗୋଟିଏ ଗୋଟିଏ ସେଉ ଦେଇଦେବ ଆଉ ତାର ଜଣେ ସାଙ୍ଗ ବାକି ରହିବ, ତାକୁ ପାଛିଆ ସହିତ ଗୋଟିଏ ସେଉ ଦେଇଦେବ। ଦେଲେ ପାଛିଆରେ ମଧ୍ୟ ସେଉ ଗୋଟିଏ ରହିଲା ଏବଂ ତାର ତିନି ଜଣ ସାଙ୍ଗ ମଧ୍ୟ ସମାନ ସେଉ ପାଇଲେ। ସାନରମ୍ର ଉତ୍ତର ଠିକ୍ ଥିଲା ଏବଂ ସାନରମ୍କୁ ଦୋକାନୀ ଫ୍ରିରେ ଆଇସ୍କ୍ରିମ୍ ଦେଇଦେଲା।